ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ମୋର ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ପାଖରେ ଆଲୋଚନା କରିବି କିଶୋରୀ ମୋହନଙ୍କ ଦ୍ୱାରା ଶ୍ରୀ ଶ୍ରୀ ଠାକୁରଙ୍କୁ ପରୀକ୍ଷା। କିଶୋରୀ ମୋହନ ସିଏ ହରନାଥ ଠାକୁରଙ୍କ ପାଖରେ ଯାଇ ପ୍ରତ୍ୟେକ ଦିନ ବସନ୍ତି। ହରନାଥ ଠାକୁରଙ୍କୁ ସିଏ ଗୁରୁ ବୋଲି ସିଏ ମାନନ୍ତି। କିନ୍ତୁ ଦିନକର କଥା, ହରନାଥ ଠାକୁର ତାଙ୍କୁ କହିଲେ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ହେଉଛନ୍ତି ସଦ୍ଗୁରୁ, ସିଏ ହେଉଛନ୍ତି ପୁରୁଷୋତ୍ତମ, ତୁମେ ତାଙ୍କ ପାଖକୁ ଯାଅ, ତୁମେ ତାଙ୍କଠି ସଦ୍ଦୀକ୍ଷା ଗ୍ରହଣ କର, ଦେଖିବ ତୁମର ଯାହା ବି ଆଶା ଅଛି ସେଇଟା ଗୁଡ଼ିକ ପୂରଣ ହେବ। କିଶୋରୀ ମୋହନ ଶ୍ରୀ ଶ୍ରୀ ଠାକୁରଙ୍କୁ ପୂର୍ବରୁ ଜାଣିଥିଲେ, କିଶୋରୀ ମୋହନକୁ ସିଏ ପୂର୍ବରୁ ଜାଣିଛନ୍ତି, ସାଙ୍ଗ ହେଇଛନ୍ତି, କିନ୍ତୁ ତାଙ୍କ ପ୍ରତି ତାଙ୍କର ଆକର୍ଷଣ ହେଉନଥିଲା। କିନ୍ତୁ ବାରମ୍ବାର ହରନାଥ ଠାକୁର ସେ ତାଙ୍କୁ ପଠାଉଥିଲେ। ପଠାଇବା ପରେ ମଧ୍ୟ ଦିନେ ତାଙ୍କ ମନ ଭିତରେ ଚିନ୍ତା ହେଲା, କିଶୋରୀ ମୋହନଙ୍କ ମନ ଭିତରେ, ଯେ ମୁଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ମୁଁ ପରୀକ୍ଷା କରିବି ଏବଂ ହରନାଥ ଠାକୁରଙ୍କୁ ବି ପରୀକ୍ଷା କରିବି, କିଏ ସଦ୍ଗୁରୁ ସେଇଟା ଜାଣିବା ପାଇଁ କ'ଣ କଲେ କିଶୋରୀ ମୋହନ କିଛି ବ୍ରାହ୍ମଣଙ୍କୁ ଡକେଇ, ସାତ୍ତ୍ୱିକ ବ୍ରାହ୍ମଣଙ୍କୁ ଡକେଇ ତାଙ୍କ ଦ୍ୱାରା 5 ପ୍ରକାର ତରକାରୀ ଏବଂ ଅନ୍ନ ଭୋଗ ତିଆରି କରେଇଲେ। ତିଆରି କରେଇ ସାରିଲା ପରେ ସେ ନିଜେ ନିଜେ ଭାବିଲେ, ଯଦି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଭଗବାନ ପୁରୁଷୋତ୍ତମ ସଦ୍ଗୁରୁ, ତାହେଲେ ତ ସେ ଅନ୍ତର୍ଯାମୀ, ସେ ଜାଣିପାରିବେ। ଆଉ ଯଦି ହରନାଥ ଠାକୁର ଅନ୍ତର୍ଯାମୀ, ସେ ବି ମଧ୍ୟ ଜାଣିପାରିବେ। କିନ୍ତୁ ମୁଁ ଦୁଇ ଜଣଙ୍କୁ କାହାରିକୁ ଡାକିବି ନାହିଁ, କିନ୍ତୁ ତାଙ୍କ ପାଇଁ ଯେଉଁ ଆଜି ଅନ୍ନଭୋଗ ଏବଂ ସାତ୍ତ୍ୱିକ ବ୍ରାହ୍ମଣମାନଙ୍କ ଦ୍ୱାରା ତିଆରି କରିଛି, ଯଦି ସେ ଅନ୍ତର୍ଯାମୀ, ସେ ଆସିକରି ମୋ ଘରେ ଖାଇକିନା ଯିବେ। ଏଇ କଥାଟି କିଶୋରୀ ମୋହନଙ୍କ ମନ ଭିତରେ ଜାଗ୍ରତ ହେଇଛି ଏବଂ ସେଇଭଳିଆ ହିଁ କରିଛନ୍ତି। ସେ ସାତ୍ତ୍ୱିକ ବ୍ରାହ୍ମଣ ଦ୍ୱାରା ସିଏ 5 ପ୍ରକାର ତରକାରୀ ଅନ୍ନଭୋଗ ରାନ୍ଧି ଦୁଇଟା ଥାଳିରେ, ଗୋଟେ ଥାଳି ହରନାଥ ଠାକୁରଙ୍କ ପାଇଁ ଆଉ ଗୋଟେ ଥାଳି ଶ୍ରୀ ଶ୍ରୀ ଠାକୁରଙ୍କ ପାଇଁ ସଜେଇକିନା ରଖିଛନ୍ତି। ଠାକୁର ତ ଅନ୍ତର୍ଯାମୀ, ଠାକୁର ତ ସବୁ ଜାଣନ୍ତି। ତେଣୁ କ'ଣ ହେଇଛି, ସେପଟେ ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି ଦୁର୍ଗାନାଥ ସାନିଆଲଙ୍କ ଘରକୁ। ଦୁର୍ଗାନାଥ ସାନିଆଲକୁ କହୁଛନ୍ତି, ଦୁର୍ଗାନାଥ ଦା, ଆପଣ ଟିକେ ଜଲ୍ଦି ଜଲ୍ଦି ବାହାରନ୍ତୁ, କିଶୋରୀ ମୋହନ ଘରକୁ ଯିବା। ତ ଦୁର୍ଗାନାଥ ଅଜର ଆପତ୍ତିରେ ସାଙ୍ଗେ ସାଙ୍ଗେ ଘର ଭିତରକୁ ଯାଇ ଡ୍ରେସ୍ ପରିବର୍ତ୍ତନ କରି ସେ ପିନ୍ଧି ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ବାହାରିଲେ। ବାହାରିଲା ବେଳେ ଦୁର୍ଗାନାଥ ସାନିଆଲ ପଚାରୁଛନ୍ତି, ଠାକୁର, କିଶୋରୀ ମୋହନ ଘରକୁ କାହିଁକି ଯିବା? ସେତେବେଳେ ଠାକୁର କହୁଛନ୍ତି, କିଶୋରୀ ମୋହନ ମୋତେ ପରୀକ୍ଷା କରିବା ପାଇଁ ଚାହୁଁଛି। ସେ ଆଜି ସେ ସାତ୍ତ୍ୱିକ ବ୍ରାହ୍ମଣଙ୍କ ଦ୍ୱାରା ସିଏ 5 ପ୍ରକାର ତରକାରୀ ଏବଂ ଅନ୍ନ ଭୋଗ ତିଆରି କରିଛି ମୋତେ ଦେବ ବୋଲିକିନା। ଆଉ ତା ମନ ଭିତରେ ଗୋଟେ ଆଶଙ୍କା ଅଛି ଯେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସଦ୍ଗୁରୁ ୟା ହରନାଥ ଠାକୁର ସଦ୍ଗୁରୁ, ଏଇ ପରୀକ୍ଷା କରିବା ପାଇଁ ସେ ଏଇ ଲୀଳାଟି ସେ ରଚନା କରିଛି। ତ ଦୁର୍ଗାନାଥ ସାନିଆଲ କହୁଛନ୍ତି, ମୋର ସେଠି ଯିବାର ଆବଶ୍ୟକତା କ'ଣ? ସେତେବେଳେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଗୋଟେ ଥାଳି ତ ମୋ ପାଇଁ ସିଏ ରଖିଛି, କିନ୍ତୁ ଆଉ ଗୋଟେ ଥାଳି ସେ ହରନାଥ ଠାକୁରଙ୍କ ପାଇଁ ରଖିଛି, ସେଇ ଥାଳିଟି ତମେ ଭୋଗ ଲଗେଇବ। ସେତେବେଳେ ଦୁର୍ଗାନାଥ ସାନିଆଲ କହୁଛନ୍ତି, ମୁଁ କେମିତି ହରନାଥ ଠାକୁରଙ୍କର ଥାଳିରେ ବସି ଖାଇବି? ସିଏ କହିଲେ, ତମେ ଭୋଗ ଲଗେଇବ, ସେ ଭୋଗଟି ହରନାଥ ଠାକୁର ଗ୍ରହଣ କରିବେ, ହରନାଥ ଠାକୁର ଗ୍ରହଣ କଲା ପରେ ତମେ ସେବନ କରିବ, ଭୋଗ ଆକାରରେ ସେବନ କରିବ। ଦୁର୍ଗାନାଥ ସାନିଆଲ ବୁଝିଗଲେ। ସେ ପହଞ୍ଚିଲେ ସିଏ କିଶୋରୀ ମୋହନ ଘରକୁ। କିଶୋରୀ ମୋହନ ଘରକୁ ପହଞ୍ଚି ସାରିଲା ପରେ ଠାକୁର ତା କବାଟକୁ ଠକ୍ ଠକ୍ କରୁଛନ୍ତି। କିଶୋରୀ ମୋହନ ବାହାରିଲେ। କିଶୋରୀ ମୋହନ ବାହାରିଲା ପରେ ଠାକୁରଙ୍କୁ ସଶ୍ରଦ୍ଧାରେ ତାଙ୍କ ଘରେ ବସେଇଲେ। ବସେଇଲା ପରେ ସାଙ୍ଗେ ସାଙ୍ଗ ଠାକୁର କହୁଛନ୍ତି, କିଶୋରୀ ମୋହନ, ମୋତେ ଭାରି ଭୋକ ଲାଗୁଛି, ତମେ ଯଦି କିଛି ଅଛି ଘରେ ଦିଅ ମୋତେ। ସେତେବେଳେ କିଶୋରୀ ମୋହନ କହୁଛନ୍ତି, ଠାକୁର ନିହାତି ଅନ୍ତର୍ଯାମୀ, କାହିଁକି ସେ ନହେଲେ ଜାଣନ୍ତେ କେମିତି, ଆଉ ସେ ଆସନ୍ତେ ଖାଇବା ମୋତେ ମାଗନ୍ତେ କେମିତି? ଯାହା ବି ହଉ, ଶ୍ରୀ ଶ୍ରୀ ଠାକୁରଙ୍କର ଏଇ କଥାଟିକୁ ସିଏ ଗୁରୁତ୍ୱ ନେଇ ଠାକୁରଙ୍କୁ କହିଲେ, ଆସନ୍ତୁ ଏଇଥିରେ ବସନ୍ତୁ। ସେ ଦେଖିଲେ ଦୁଇଟା ଥାଳି ଅଛି। ସେତେବେଳେ ଶ୍ରୀ ଶ୍ରୀ ଠାକୁର ପଚାରୁଛନ୍ତି, ଏ ଥାଳିଟା କାହାର? ଏ ଥାଳିଟା ହେଉଛି ହରନାଥ ଠାକୁରଙ୍କର। ଠିକ୍ ଅଛି, ତମେ ହରନାଥ ଠାକୁରଙ୍କୁ ଡାକିଛ? କିଶୋରୀ ମୋହନ କହୁଛନ୍ତି, ଠାକୁର, ମୁଁ ହରନାଥ ଠାକୁରଙ୍କୁ ବି କହିନି କି ଆପଣଙ୍କୁ ବି ନିମନ୍ତ୍ରଣ କରିନି, କିନ୍ତୁ ମୋ ମନ ଭିତରେ ଯେଉଁଟା ଥିଲା, ଆପଣ ତ ପହଞ୍ଚିଛନ୍ତି, କିନ୍ତୁ ହରନାଥ ଠାକୁର ପହଞ୍ଚି ନାହାନ୍ତି, ତ ତାଙ୍କ ଥାଳିରେ ଭୋଗ ଲଗେଇବ କିଏ? ସେତେବେଳେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଦୁର୍ଗାନାଥ ସାନିଆଲ ଅଛନ୍ତି, ଦୁର୍ଗାନାଥ ସାନିଆଲ ହରନାଥ ଠାକୁରଙ୍କର ଥାଳିରେ ଭୋଗ ଲଗେଇ ସେ ନିଜେ ସେବନ କରିବେ। କିଶୋରୀ ମୋହନ ରାଜି ହେଇଗଲେ। ରାଜି ହେଲା ପରେ ସେଇ ଥାଳିରେ ଗୋଟେ ଥାଳିରେ ବସିଛନ୍ତି କିଶୋରୀ ମୋହନ, ଆଉ ଗୋଟେ ଥାଳିରେ ଶ୍ରୀ ଶ୍ରୀ ଠାକୁର।
ସେଇ ସମୟରେ ଶ୍ରୀ ଶ୍ରୀ ଠାକୁର କିଶୋରୀ ମୋହନଙ୍କୁ ବୁଝାଉଛନ୍ତି ଅଜାମିଲର କଥା। ଅଜାମିଲ ଗୋଟେ ନୈଷ୍ଠିକ ବ୍ରାହ୍ମଣ ଥିଲା। ସିଏ ବିନା ସୂର୍ଯ୍ୟ ଅର୍ଘ ଦେଇ ସେ ଖାଉନଥିଲା। ସକାଳୁ ଉଠି ବିଧି ବିଧାନ, ନିୟମ ନୀତି, ପରିଷ୍କାର ପରିଚ୍ଛନ୍ନ, ସଦାଚାର, ପ୍ରତ୍ୟେକଟି ଜିନିଷ ସିଏ ଅଜାମିଲ ପାଳନ କରୁଥିଲା। ଦିନକର କଥା କ'ଣ ହେଇଛି, ଅଜାମିଲର ପିତା ରାଜା କହିଲେ ଯେ ଅଜାମିଲ, ତୁମେ ଜଙ୍ଗଲକୁ ଯାଇ ଫୁଲ ନେଇକିନା ଆସ। ଅଜାମିଲ ପିତାଙ୍କର ନିର୍ଦ୍ଦେଶ ପାଳନ କରି ସିଏ ଜଙ୍ଗଲକୁ ଗଲା। ଯେତେବେଳେ ଜଙ୍ଗଲକୁ ଗଲା, ବେଶ୍ୟାସକ୍ତ ଗୋଟେ ସୁନ୍ଦରୀ ନାରୀ ସହିତ ତାଙ୍କର ଦର୍ଶନ ହେଲା। ସେ ସେଇ ସୁନ୍ଦରୀ ନାରୀ ପ୍ରତି ଆକର୍ଷଣ ହେଇ ସିଏ ତାଙ୍କୁ ବିବାହ କଲେ। ବିବାହ କଲା ପରେ ସେଇଠାରେ ରହିଲେ। ଯେତେବେଳେ ତାଙ୍କର ସଙ୍ଗ ଖରାପ ହେଲା, ସେତେବେଳେ ସେ ଯେଉଁ ନୈଷ୍ଠିକ ପବିତ୍ର ବ୍ରାହ୍ମଣ ଥିଲେ ଅଜାମିଲ, ସେ ଦୁର୍ଦ୍ଦାନ୍ତରେ ପରିଣତ ହେଲେ। କାହିଁକି? ସେ ଯେଉଁ ଚରିତ୍ରହୀନ ନାରୀ ସହିତ ତାଙ୍କର ସମ୍ପର୍କ ହେଲା। ସମ୍ପର୍କ ହେଲା ଭିତରେ ସେଇ ସମୟରେ ତାକୁ ତାର ଉପଭୋଗ ଜିନିଷ ସାମଗ୍ରୀ ସବୁ ଦେବା ପାଇଁ ସେ ନାରୀ ହତ୍ୟା, ବଧୂ ହତ୍ୟା, ଶିଶୁ ହତ୍ୟା, ମଣିଷମାନଙ୍କୁ କାଟି ଫିଙ୍ଗିବା, ଚୋରି କରିବା, ଡକାୟତ କରିବା, ଏଇଭଳିଆ ଖରାପ କାମରେ ନିବୃତ୍ତ ରହିଗଲେ ଅଜାମିଲ। ଆଉ ସେଇ ସମୟରେ ତାଙ୍କର 10ଟି ସନ୍ତାନ ଜାତ ହେଇଥିଲା। ଶେଷ ସନ୍ତାନର ନାମ ଦେଇଥିଲେ ନାରାୟଣ। ଏଇ ଯେଉଁ ଶେଷ ସନ୍ତାନଟିର ନାମ ଦେଇଥିଲେ ନାରାୟଣ, ଯେତେବେଳେ ଅଜାମିଲ ବୃଦ୍ଧ ହୋଇଗଲେ, ମୃତ୍ୟୁ ଶଯ୍ୟାରେ ପଡ଼ିଲେ, ସେ ମୃତ୍ୟୁ ଶଯ୍ୟାରେ ସେ ସାନ ପୁଅଟିକୁ ଡାକିଲେ। କାହାକୁ? ନାରାୟଣକୁ। ତା ପୁଅଙ୍କ ନାଁ ସିନା ନାରାୟଣ ଥିଲା, କିନ୍ତୁ ସ୍ୱୟଂ ପ୍ରଭୁଙ୍କ ନାମ ବି ତ ନାରାୟଣ। ତେଣୁ ସେ ପୁଅକୁ ଡାକିବା ସତ୍ତ୍ୱେ ସ୍ୱୟଂ ପ୍ରଭୁ ନାରାୟଣ ଭାବିଲେ ଯେ ମୋତେ ସେ ଡାକୁଛି। ଏବଂ ସେଇ ଅଜାମିଲ ଏତେ ଦୁଷ୍କର୍ମ କରିଥିବା ଲୋକ ମଧ୍ୟ ସେଇ ସତର ସଙ୍ଗ ଯୋଗୁଁ, ସତର ନାମ ଯୋଗୁଁ, ସେଇ ପ୍ରଭୁଙ୍କର ନାମ ଗାଉଥିବା ଯୋଗୁଁ ଅଜାମିଲ ସିଏ ମୁକ୍ତି ପାଇଲା। ତ କିଶୋରୀ ମୋହନ କହୁଛନ୍ତି ଶ୍ରୀ ଠାକୁରଙ୍କୁ, ଏଇଟା କହୁଛନ୍ତି କାହିଁକି? ସେତେବେଳେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯେତେବେଳେ ତୁମେ ସତର ସହିତ ସମ୍ପର୍କ ସ୍ଥାପନ କରିବ, ଦେଖିବ ତମର ପ୍ରତ୍ୟେକଟି ଦ୍ୱନ୍ଦ୍ୱମୂଳକ ପ୍ରଶ୍ନ ସମାଧାନ ହେଇଯିବ। ଆଉ ତମର ପରୀକ୍ଷା ଆଉ କେତେ ଦିନ କରିବ? କିଶୋରୀ ମୋହନ ଭ ଭ ହେଇ କାନ୍ଦିଲେ। ସେତେବେଳେ ଶ୍ରୀ ଶ୍ରୀ ଠାକୁର କହିଲେ, ଆପଣ ହିଁ ସଦ୍ଗୁରୁ, ଆପଣ ହିଁ ଅନ୍ତର୍ଯାମୀ, ମୋର ପ୍ରତ୍ୟେକଟି ମନର କଥା ଆପଣ ଜାଣିପାରିଲେ। ତାପରେ କିଶୋରୀ ମୋହନ ଶ୍ରୀ ଶ୍ରୀ ଠାକୁରଙ୍କୁ ସେ ପ୍ରଣାମ କରି ସେ ତାଙ୍କର ଦକ୍ଷିଣା ଦେଇ ତାଙ୍କୁ ବିଦାୟ କଲେ। ଏଇ କିଶୋରୀ ମୋହନଙ୍କର ଯେଉଁ ଏଇ ପରୀକ୍ଷା ଯେଉଁ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି, ଯଦି ଏଇ କଥାଟି ଭଲ ଲାଗିଲା, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଆଉ ମୋତେ ଉତ୍ସାହ ଦେବେ ଯେ ମୁଁ ଆହୁରି ଭଲ ଭଲ କଥା ଆପଣମାନଙ୍କ ପାଇଁ ନେଇ ଆସିବି ଏଇ ଚ୍ୟାନେଲରେ। ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ।